ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଗିରଫ। ଜେରା ପରେ ଜଗବନ୍ଧୁଙ୍କୁ ଗିରଫ କଲା ପୋଲିସ। କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ସତ୍ୟବିହାର ସ୍ଥିତ ଘରୁ ଜଗବନ୍ଧୁଙ୍କୁ ଉଠାଇ ନେଇଥିବା ସୂଚନା। ଆଗୁଆ ଜାମିନ ଆବେଦନ କରିଥିଲେ ଜଗବନ୍ଧୁ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବିକ୍ଷୋଭ ଓ ଧାରଣା ପଡ଼ିବ ମହଙ୍ଗା। ବିଜ୍ଞପ୍ତିରେ 26ଟି ନିୟମାବଳୀ ଜାରି। ନ ମାନିଲେ ଛାତ୍ରୀଛାତ୍ରଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କ୍ୟାମ୍ପସରେ ନିଶାଦ୍ରବ୍ୟ ଉପରେ କଟକଣା, ଭିଡିଓ ରେକର୍ଡିଂ ମନା। ସମ୍ଭାବ୍ୟ ବାତ୍ୟାର ରୂପ ଜାରି କଲା ଆଇଏମ୍ଡି। ଓଡ଼ିଶା ପାଇଁ ଟଳିଲା ବାତ୍ୟା ବିପଦ। ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହୋଇପାରେ। 24 ଓ 25ରେ ଉପକୂଳରେ ହୋଇପାରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ସମ୍ବଲପୁର ମାରୱାଡ଼ିପଡ଼ାରେ ଥିବା ଏକ ଗହଣା ଦୋକାନରେ ଜିଏସ୍ଟି ରେଡ୍। ଲକ୍ଷାଧିକ ଟଙ୍କାର ଟିକସ ଫାଙ୍କିଥିବା ଅଭିଯୋଗରେ ଯାଞ୍ଚ କଲା ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍। ସେବା ବେଳେ ବଳିଦାନ ଦେଇଥିବା ପୋଲିସଙ୍କ ପାଇଁ ସ୍ମୃତି ଦିବସ। କଟକ ପୋଲିସ ମୁଖ୍ୟାଳୟରେ ପୋଲିସ ଶହୀଦ ଦିବସ ପାଳନ କଲେ ଡିଜିପି। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ରେଭେନ୍ସା ବିଶ୍ୱବିଦ୍ୟାଳୟ ଛାତ୍ରୀଛାତ୍ରମାନେ କରିପାରିବେ ନାହିଁ ଆନ୍ଦୋଳନ, ଆମରଣ ଅନଶନ, ଗେଟ୍ ଆଗରେ ଧାରଣା କିମ୍ବା ହିଂସାତ୍ମକ ଆଚରଣ ପ୍ରଦର୍ଶନ କରିପାରିବେ ନାହିଁ ଛାତ୍ରୀଛାତ୍ର। ଏନେଇ ରେଭେନ୍ସା କର୍ତ୍ତୃପକ୍ଷ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ନିୟମ ଅନୁସାରେ କ୍ୟାମ୍ପସ ପରିସରରେ ମାଦକ ଦ୍ରବ୍ୟ ସେବନ ନିଷେଧ କରାଯାଇଛି। ହଷ୍ଟେଲରେ ରହୁଥିବା ଛାତ୍ରୀଛାତ୍ରମାନେ ମୋଟର ସାଇକେଲ ଚଲାଇ ପାରିବେ ନାହିଁ। ଏଥିଲାଗି ହଷ୍ଟେଲରେ ଆଡମିସନ ବେଳେ ଛାତ୍ରୀଛାତ୍ରଙ୍କୁ ସତ୍ୟପାଠ ଦାଖଲ କରିବାକୁ ହେବ। ସେହିପରି ଶ୍ରେଣୀ ଗୃହରେ ଅଡିଓ କି ଭିଡିଓ ରେକର୍ଡିଂକୁ ନିଷେଧ କରାଯାଇଛି। ଶ୍ରେଣୀ ଗୃହରେ ପାଠପଢ଼ା ସମୟରେ କୌଣସି ଛାତ୍ରୀଛାତ୍ର ମୋବାଇଲ ଫୋନ୍ ବ୍ୟବହାର କରିପାରିବେ ନାହିଁ। ଯେଉଁଠି ବି କର୍ତ୍ତୃପକ୍ଷ କିମ୍ବା ସ୍ୱୀକୃତିପ୍ରାପ୍ତ କର୍ମଚାରୀ ପରିଚୟପତ୍ର ମାଗିବେ, ସେ ସ୍ଥାନରେ ତତ୍କ୍ଷଣାତ ଦେଖାଇବାକୁ ହେବ। ଖରାପ ବ୍ୟବହାର, ସୁରକ୍ଷାରେ ଆଞ୍ଚ ଓ ହିଂସାତ୍ମକ ଆଚରଣ କଲେ ଛାତ୍ରୀଛାତ୍ରଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସରେ କୁହାଯାଇଛି। ଅନ୍ୟପକ୍ଷେ ଏହି ନୋଟିସକୁ ନେଇ ଛାତ୍ରୀଛାତ୍ର ଓ ପୁରାତନ ଛାତ୍ରୀଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଗିରଫ ହୋଇଛନ୍ତି। ଆଜି ସକାଳୁ ଜଗବନ୍ଧୁଙ୍କୁ ଉଠାଇ ନେବା ପରେ ଗିରଫ କରିଛି ପୋଲିସ। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଆଜି ସତ୍ୟବିହାର ସ୍ଥିତ ଘରୁ ଜଗବନ୍ଧୁଙ୍କୁ ଉଠାଇ ନେଇଥିଲା। ସେଠାରେ କିଛି ଉଚ୍ଚ ପଦସ୍ଥ ଅଧିକାରୀ ତାଙ୍କୁ ପଚରାଉଚରା କରିଥିଲେ। ଏତେ ବଡ଼ ସାମ୍ରାଜ୍ୟ ପଛରେ ଜଗବନ୍ଧୁଙ୍କର ଭୂମିକାକୁ ନେଇ ଜେରା କରାଯାଇଥିବା ସୂଚନା ମିଳିଛି। ଅର୍ଚ୍ଚନା ବ୍ଲାକମେଲିଂ ଘଟଣାରେ ଜଗବନ୍ଧୁ ମାଷ୍ଟର ମାଇଣ୍ଡ କୁହାଯାଉଥିଲେ। ସଙ୍ଗୀନ ଦଫା ଲାଗିଥିବାରୁ ଅର୍ଚ୍ଚନାର ଜାମିନ ଖାରଜ ହେବା ସହ ତାକୁ ଜେଲରେ ରଖାଯାଇଛି। କିନ୍ତୁ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି କୁହାଯାଉଥିଲା। ଆଉ ଆଜି ଶେଷରେ ପୋଲିସ ଜାଲରେ ପଡ଼ିଛି ଜଗବନ୍ଧୁ। ଓଡ଼ିଶାରେ ବାତ୍ୟା ଛୁଇଁବନି। ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଏହି ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଲଘୁଚାପ ଆସନ୍ତାକାଲି ଅବପାତରେ ପରିଣତ ହେବ। 24ରେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ବାତ୍ୟାରେ ରୂପାନ୍ତର ପରେ ଉତ୍ତର ଉତ୍ତର ପୂର୍ବକୁ ଦିଗ ବଦଳାଇବ। ଏହାପରେ ଓଡ଼ିଶା ଉପକୂଳରେ କିଛି ଦୂରରେ ରହି ବଙ୍ଗମୁହାଁ ହେବ ବାତ୍ୟା। 25 ସୁଦ୍ଧା ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ପାଖରେ ବାତ୍ୟା ପହଞ୍ଚିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ବଙ୍ଗୋପସାଗର ଦେଇ ଯିବାବେଳେ ଏହା ଓଡ଼ିଶା ଉପକୂଳ ପାଖ ଦେଇ ଗତି କରିପାରେ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ସମ୍ବଲପୁର ସହରର ମାରୱାଡ଼ିପଡ଼ା ସ୍ଥିତ ବିଜୁ ଜୁଏଲାରୀ ଅଳଙ୍କାର ଦୋକାନରେ ଜିଏସ୍ଟି ବିଭାଗରେ ଚଢ଼ାଉ। ଦୋକାନ ମାଲିକ ଲକ୍ଷାଧିକ ଟଙ୍କାର ଟିକସ ଫାଙ୍କିଥିବା ଅଭିଯୋଗ ନେଇ ଖବର ପାଇବା ପରେ ସମ୍ବଲପୁର ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ ପକ୍ଷରୁ ଆଜି ଚଢ଼ାଉ କରି ଯାଞ୍ଚ କରାଯାଇଛି। ବିଜୁ ଜୁଏଲାରୀ ଅଳଙ୍କାର ଦୋକାନ ବିଲ୍, କାଗଜପତ୍ର ସହ ଟଙ୍କା ଯାଞ୍ଚ କରାଯାଇଛି। ସେପଟେ ଦୋକାନ ମାଲିକ କୌଣସି ଜିଏସ୍ଟି ଫାଙ୍କି ନଥିବା ସହ ଚଢ଼ାଉକୁ ସହଯୋଗ କରିଥିବା କହିଛନ୍ତି। ତେବେ ସମ୍ବଲପୁର ଜିଏସ୍ଟି ଏନଫୋର୍ସମେଣ୍ଟ ୟୁନିଟ୍ ପକ୍ଷରୁ ଆଜି ଚଢ଼ାଉ ଶେଷ ହେବା ପରେ କେତେ ପରିମାଣର ଟିକସ ଫାଙ୍କି ହୋଇଛି, ତାହା ସ୍ପଷ୍ଟ ଭାବରେ ଜଣାପଡ଼ିବ। ଭଦ୍ରକ ଚରମ୍ପା ସ୍ଥିତ ଅଗ୍ରେସନ ଭବନରେ ଧାମନଗର ଉପନିର୍ବାଚନ ପାଇଁ ଭାଜପା କାର୍ଯ୍ୟକର୍ତ୍ତାମାନଙ୍କୁ ଗୁରୁ ମନ୍ତ୍ର ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଧାମନଗର ଉପନିର୍ବାଚନ ପାଇଁ ନିର୍ବାଚନ ମଣ୍ଡଳୀର ପଦାଧିକାରୀ ଓ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହା ସହିତ ଭୋଟରକୁ କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ବିଷୟରେ ଅବଗତ କରାଇ ସୂର୍ଯ୍ୟବଂଶୀଙ୍କ ସପକ୍ଷରେ ଭୋଟ ସଂଗ୍ରହ କରିବାକୁ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ସଭାପତି ସମୀର ମହାନ୍ତି, ରାଜ୍ୟ ପ୍ରଭାରୀ ଡି ପରମେଶ୍ୱରୀଙ୍କ ସମେତ ବରିଷ୍ଠ ନେତୃବୃନ୍ଦମାନେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ପୋଲିସ ଆନୁକୂଲ୍ୟରେ ତରତୁଆ ସ୍ଥିତ ରିଜର୍ଭ ପଡ଼ିଆରେ 63ତମ ପୋଲିସ ଶହୀଦ ଦିବସ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପଠନ କରିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ପୋଲିସର ପ୍ରମୁଖ ଭୂମିକା ରହିଛି। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଏବଂ କାର୍ଯ୍ୟକ୍ଷେତ୍ରରେ ନିଜର ନିଷ୍ଠା, ଲୋକଙ୍କ ପ୍ରତି ସହାନୁଭୂତି ରହିଲେ ପୋଲିସ ଜନତାଙ୍କ ଆସ୍ଥା ଭାଜନ ହୋଇପାରିବ ବୋଲି କୁହାଯାଇଛି। ସେହିପରି କଟକର ପୋଲିସ ଡିଜି ସୁନୀଲ ବଂଶଲଙ୍କ ଉପସ୍ଥିତିରେ ପୋଲିସ ଶହୀଦ ଦିବସ ପାଳନ କରାଯାଇଥିଲା। ନୟାଗଡ଼ ପୋଲିସ ଟ୍ରେନିଂ ସ୍କୁଲ ପଡ଼ିଆରେ ମଧ୍ୟ ଶହୀଦ ଦିବସ ପାଳନ ହୋଇଯାଇଛି। ଏବେ ତ ସମୟ ସରିଛି, ଧରିତ୍ରୀ ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।